जो आस दिलाए, जो सपने दिखाए, जो हम जुबान हम सफर, जो साथ चले और सारे वादे निभाए, जो दे खुशहाली उम्र भर।
ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ୨୦୧୯ ସାଧାରଣ ନିର୍ବାଚନ ଆଜି ହେଉଛି ତାର ଶେଷ ତାରିଖ, ପ୍ରଚାରର ଶେଷ ତାରିଖ। ଶେଷ ଦିବସରେ କିପରି ଅଛି ପ୍ରଚାର, ଆସନ୍ତୁ ଦେଖିବା। ତୃଣମୂଳ କଂଗ୍ରେସ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ପ୍ରଭାତ କୁମାର ଶ୍ରୀଚନ୍ଦନ ଏବଂ ଲୋକସଭା ପ୍ରାର୍ଥୀ ଶୁଭ୍ରାଂଶୁ ଶେଖର ପାଢ଼ୀ କିପରି ପ୍ରଚାର କରୁଛନ୍ତି, କେତେ ଉତ୍ସାହ ଅଛି, ଆସନ୍ତୁ ଦେଖିବା, ପଚାରି ନେବା ତାଙ୍କଠୁ। ଶୁଭ୍ରାଂଶୁ ଭାଇଙ୍କୁ ପଚାରିବା। ଶୁଭ୍ରାଂଶୁ ଭାଇ, ଆପଣ ଯେଉଁ ଆଜି ଶେଷ ଦିବସରେ ଯେଉଁ ପ୍ରଚାର ଅଛି, ଆପଣ ତା ଉପରେ କ'ଣ କହିବେ? କେତେ ଜନସମାଗମ ଅଛି ଆପଣଙ୍କର ଆଉ କେତେ ଉତ୍ସାହ ଅଛି, ଆପଣଙ୍କ ସମର୍ଥକଙ୍କର କେତେ ଉତ୍ସାହ ଅଛି, ତା ବିଷୟରେ କିଛି କହିବେ।
୨୦୧୯ ବିଜେପି ଫିନିଶ ନାରା ଆମର ନେତ୍ରୀ ମମତା ବାନାର୍ଜୀ ଦେଇଥିଲେ ଏବଂ ପ୍ରଥମ ଥର ପାଇଁ ୨୦୧୪ରେ ଆମେ ଅଳ୍ପ କିଛି ସିଟ୍ ଲଢ଼ିଥିଲୁ। ୨୦୧୯ରେ ଭୁବନେଶ୍ୱର ଲୋକସଭା ଏବଂ 5ଟି ବିଧାନସଭା କ୍ଷେତ୍ରରେ ଯେଉଁ ପ୍ରକାର ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଜନ ସମାଗମ ରହୁଛି, ଉତ୍ସାହ ମିଳୁଛି, ସେଥିରେ ଆମେ ସମସ୍ତେ ଉତ୍ଫୁଲ୍ଲିତ ହେଇଛୁ। ଏବଂ ଆମର ଉତ୍ତର ବିଧାନସଭା ପାଇଁ ପ୍ରଭାତ ଶ୍ରୀଚନ୍ଦନ ଯେ ଏ ଗାଁର ମା, ଏ ଗାଁର ପୁଅ, ମାଟିର ପୁଅ, ଆମେ ଗୋଟେ ସ୍ଲୋଗାନ ଦେଇଛୁ। 2 ବର୍ଷ ଦୁଇ ଥର ଦୁଇଟା ଟର୍ମରେ ବହୁତ ପ୍ରକାର ଅବହେଳା ହେଇଛି ଏ 5 ପଞ୍ଚାୟତ ପାଇଁ। ଏ 5 ପଞ୍ଚାୟତ ପେରିଫେରି ଯେଉଁମାନେ ମ୍ୟୁନିସିପାଲିଟି ଏରିଆ ଗାଁ ଅଛି, ତେଣୁ ଆମେ ସେଇ ଦଳମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ୨୦୧୯ରେ ଯେଉଁ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଛୁ, ୨୦୨୪ରେ ଆମେ ସଫଳ କରି ଏ ଯେଉଁ ନେତୃତ୍ୱ ଆମେ ପହଞ୍ଚେଇବୁ ନେଇକି ବିଧାନସଭାରେ।
ଆପଣଙ୍କୁ କ'ଣ ଲାଗୁଛି, ଆଜି ଯେଉଁ ଶେଷ ଦିବସ ଅଛି, ପ୍ରଚାରର ଶେଷ ଦିନ ଅଛି, ଆପଣଙ୍କର ଏଇ ଯେଉଁ ସମର୍ଥନ ସବୁ ମିଳୁଛି, କେତେ ସମର୍ଥକ ଆପଣଙ୍କ ସହିତ ଅଛନ୍ତି ଆଉ ଆପଣଙ୍କୁ କେମିତି ଲାଗୁଛି ଆଜି?
ଆପଣ ଦୃଶ୍ୟ ଅଦୃଶ୍ୟ ବହୁତ ସମର୍ଥକ ଅଛନ୍ତି, ଯେଉଁମାନେ ଦୃଶ୍ୟ ହେଉଛନ୍ତି, ଦିଶୁଛନ୍ତି, ସୁବିଧା ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଚାରିପଟେ ପୂର୍ଣ୍ଣ ଅଛନ୍ତି। ତ ସହିତ ଯେଉଁ ଅଦୃଶ୍ୟ ସଂଖ୍ୟା ଅଛି, ସେଇଟା ଆପଣ ୨୩ ତାରିଖରେ ଜାଣିପାରିବେ ଫଳାଫଳ ବାହାରିଲା ପରେ।
ଧନ୍ୟବାଦ। ଆମ ସହିତ ଥିଲେ ଶୁଭ୍ରାଂଶୁ ଶେଖର ପାଢ଼ୀ, ଲୋକସଭା ପ୍ରାର୍ଥୀ ତୃଣମୂଳ କଂଗ୍ରେସ। ବର୍ତ୍ତମାନ ଆମେ ପଚାରିବା ବିଧାନସଭା ପ୍ରାର୍ଥୀ ପ୍ରଭାତ କୁମାର ଶ୍ରୀଚନ୍ଦନଙ୍କୁ। ପ୍ରଭାତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମରେ। ଆଜି ଶେଷ ଦିବସ, ପ୍ରଚାର ଶେଷ ଦିବସ, ଆପଣଙ୍କ ସହିତ ଜନସମାଗମ ଅଛି, କେତେ ସମର୍ଥକ ଅଛନ୍ତି ଆପଣଙ୍କ ସହିତ? ଆପଣଙ୍କୁ କ'ଣ ଲାଗୁଛି ଆଜି ଏ ଯେଉଁ ସମର୍ଥନ ମିଳୁଛି ଶେଷ ଦିବସରେ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ସର୍ବପ୍ରଥମେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ତୃଣମୂଳ କଂଗ୍ରେସ ତରଫରୁ ବିଧାନସଭା ଭାବରେ ଯେତେବେଳେ ପ୍ରାର୍ଥୀ ଭାବରେ ମୁଁ ଆଜି ମୋ ଅଞ୍ଚଳବାସୀଙ୍କ ପାଇଁ ଦଣ୍ଡାୟମାନ ହୋଇଛି, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ଭୁବନେଶ୍ୱର ଅଞ୍ଚଳବାସୀ ଯେତେ ସବୁ ଆସିଛନ୍ତି, ମୋତେ ଆଜି ଉତ୍ସାହିତ ପ୍ରଫୁଲ୍ଲିତ କରିଛନ୍ତି। ଆଜି ଏ ଜନରାସ୍ତା ଉପରେ ଯେଉଁଭଳି ଭାବରେ ହୁଏତ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଏମିତି ଜନସମର୍ଥନ କେହି ପାଇନାହାନ୍ତି ଆଉ ସମସ୍ତେ ହିଁ ଟଙ୍କା ପକାଇ ସମର୍ଥନ ପାଇଥିଲେ। ଆଜି ମୋ ଖୋଲା ହୃଦୟରେ ଯେତିକି ଲୋକ, ଯେତିକି ପିଲାମାନେ ଆସିଛନ୍ତି ମୋ ମାଟି ପାଇଁ, ଯେହେତୁ ସେ ଚିନ୍ତା କରିସାରିଛନ୍ତି ମୋ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳବାସୀ ଯେ ପ୍ରଥମେ ହେଉଛି ମାଟି ଏବଂ ତା ପଛରେ ହେଉଛି ପାର୍ଟି, କିନ୍ତୁ ଜାଣିପାରୁନାହାନ୍ତି ଅନ୍ୟ ଦଳରୁ ଆସି ଯେଉଁମାନେ ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀ ଭୋଟର ସଂଖ୍ୟାମାନଙ୍କୁ ପ୍ରବର୍ତ୍ତାଉଛନ୍ତି ବା ଭୁଲେଇବା ପାଇଁ ଚେଷ୍ଟା କରୁଛନ୍ତି, ତାର ୨୦୧୯ ଆସନ୍ତା 23/4/୨୦୧୯ ତାରିଖ ଦିନ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଜବାବ ଦେବେ। ମୁଁ ଏ ମାଟିର ପୁଅ, ଏ ମାଟିରେ ଛିଡ଼ା ହେଇ କହୁଛି, କାହାର ସେତିକି ଅଧିକାର ନାହିଁ। ଯେତେ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ଏ ମାଟି ଉପରେ ଛିଡ଼ା ହେଇକି ହକ୍ କରି କହିବେ ଯେ ମୁଁ ଏ ମାଟିରେ ଜନ୍ମ ହେଇଛି, ଏ ମାଟି ପାଇଁ ମୁଁ ଲଢ଼ିବି। କାହାରି ସତ୍ସାହସ ନାହିଁ। ମୁଁ ଆଜି ଦୃଢ଼ତା ସହିତ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ସେଇ କଥାକୁ ମୁଁ ଆଜି ପରିପ୍ରକାଶ କରିବା ପାଇଁ ଯାଉଛି। ମୋ ଅଞ୍ଚଳବାସୀ ସମୟକୁ ଅପେକ୍ଷା କରିଛନ୍ତି। ନିର୍ବାଚନ ମାତ୍ର 2 ଦିନ ଥବ, 2 ଦିନ ଭିତରେ ଗୋଟାଏ ବାର୍ତ୍ତା ଆଜି ଚାରିଆଡ଼େ ବୁଲିବ, ଯେଉଁଟାକି ଜନମତ ପରିବର୍ତ୍ତନ ହୁଏ, ସେଇ ଗୋଟାକ ବୁଲିବ ଏ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେ ବାହାରୁ ଯେଉଁମାନେ ଆସିଛନ୍ତି ଏଠିକି ପେସାଦାର, ଯାହାକୁ କୁହନ୍ତି ରୋଜଗାର କରିବା ପାଇଁ ବେପାରୀ ହିସାବରେ ଆସିଛନ୍ତି, ସେମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ କ'ଣ ଆବଶ୍ୟକ ମୋ ଅଞ୍ଚଳବାସୀ ତାହା ଦେଖାଇବେ। ମୋର ଏଇଟା ଦୃଢ଼ ବିଶ୍ୱାସ ଏବଂ ଆଶା ଆଉ ଆକାଂକ୍ଷା। ମୁଁ ଧନ୍ୟବାଦ ଦେବି ତୃଣମୂଳ କଂଗ୍ରେସ ଯେଉଁ ଅଧ୍ୟକ୍ଷ ଆମର ଅଛନ୍ତି ମମତା ବାନାର୍ଜୀ ଏବଂ ମୋ ସମ୍ମୁଖରେ ମୋ ବାମ ପାର୍ଶ୍ୱରେ ଅଛନ୍ତି ଆମର ଲୋକସଭା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଶୁଭ୍ରାଂଶୁ ଭାଇ, ତାଙ୍କରି ସହାୟତାରେ ଆଜି ଏ ମାଟିରେ ଗୋଟିଏ ଏଭଳି ଦଳର ନେତୃତ୍ୱ ନେଇକି ଏଭଳି ଦଳରେ ଜଣକୁ ସାମିଲ କରି ଏ ମାଟି ପାଇଁକି ଗୋଟିଏ ସୁଯୋଗ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ମୁଁ ସର୍ବପ୍ରଥମେ ତାଙ୍କରି ନିକଟରେ ମୋର ମନ୍ତବ୍ୟ ପ୍ରକାଶ କରିବା ସହିତ ନିଜକୁ ସମର୍ପିତ କରୁଛି। ଆଗାମୀ ଭବିଷ୍ୟତରେ ଦେଖିବେ ଆଉ କୌଣସି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତ କରିବା ପାଇଁ ବାହାରୁ ଉଡ଼ି ଆସିବେ ନାହିଁ ଯେ କିଏ କେଉଁଠୁ ଢେଙ୍କାନାଳରୁ ଆସିବ, କିଏ କେଉଁଠୁ ବନମାଳୀପୁରରୁ ଆସିବ, କିଏ କେଉଁଠୁ କେନ୍ଦ୍ରାପଡ଼ାରୁ ଆସିବ। କେଉଁଠାରେ କେଉଁଠାରେ ସେ ତାଙ୍କର ବେପାର କରୁଥିବେ, ବିଲ୍ଡର ହେଇକି ଜନସାଧାରଣଙ୍କର ରକ୍ତକୁ ଶୋଷଣ କରୁଥିବେ, ଆଜି ଆସିକି ଭୋଟ ଆକାରରେ ଶୋଷଣ କରିବେ। ସେ ପ୍ରଶ୍ରୟ କେବେ ହେଲେ ଇଏ ପ୍ରଭାତ କୁମାର ଶ୍ରୀଚନ୍ଦନ ବଞ୍ଚିଥିବା ପର୍ଯ୍ୟନ୍ତ ଉତ୍ତର ନିର୍ବାଚନ ମଣ୍ଡଳୀରେ ତାହା କଦାପି କରେଇ ଦେବନି। ଏହା ହିଁ ହେଉଛି ମୋର ପ୍ରତିଶ୍ରୁତି।
ଆପଣ କ'ଣ ଚାହୁଁଛନ୍ତି, ୨୦୧୯ ନିର୍ବାଚନରେ ଆପଣଙ୍କର କାହା ସହିତ ଲଢ଼େଇ ହେବ?
ଲଢ଼େଇ ଏଇଟା ତ ମୁଁ ଭଲ ଭାବରେ ଜାଣିଛି, ମୁଁ ନିଶ୍ଚିତ ଭାବରେ ଲଢ଼େଇ କରିବି, କିନ୍ତୁ ମୋ ସହିତ କିଏ ଲଢ଼େଇ କରିବେ ସେ କଥା ମୁଁ କହିପାରୁନି। ସେଇଟା ଜନସାଧାରଣ କହିବେ, ସେ କଥା ମୁଁ କହିପାରିବିନି। ଯେତେ ଦୂର ମୋର ଆଶା, ନା କୌଣସି ଜାତୀୟ ଦଳ ନା ଇଏ ଆମର ଏ ଯେଉଁ ଓଡ଼ିଶାରେ ଯେଉଁ ନବୀନ ବାବୁ ଯେଉଁ ନାରା ବଜାଉଛନ୍ତି ସେ ଦଳ, ସେ କେହି ସମକକ୍ଷ ହେବେ ନାହିଁ। ଯଦି କିଏ ଆସେ ମୋ ପଛକୁ, ଆମ ପଛକୁ, ଏ ତୃଣମୂଳ କଂଗ୍ରେସ ପଛକୁ, ସେ ହୁଏତ କିଏ ସ୍ୱାଧୀନ ପାର୍ଟି ହେଇପାରେ, ଯିଏ ମାଟିର ଯଦି ପୁଅ ସିଏ ବି ହେଇପାରନ୍ତି।
ବର୍ତ୍ତମାନ ଦେଖୁଥିଲେ, ଆମ ସହିତ ଥିଲେ ଲୋକସଭା ପ୍ରାର୍ଥୀ ତୃଣମୂଳ କଂଗ୍ରେସର ଶୁଭ୍ରାଂଶୁ ଶେଖର ପାଢ଼ୀ ଏବଂ ବିଧାୟକ ପ୍ରାର୍ଥୀ ପ୍ରଭାତ କୁମାର ଶ୍ରୀଚନ୍ଦନ। ଯାହା କହିଲେ, ଜନସମର୍ଥନ ତାଙ୍କ ସହିତ ଅଛି। ଆଜି ଶେଷ ଦିନରେ, ପ୍ରଚାରର ଶେଷ ଦିନରେ ବହୁ ସମର୍ଥକ ଧରି ସେ ଆଜି ଶେଷ ପ୍ରଚାର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହ ଜିତେନ୍ଦ୍ର ବିଶ୍ୱାଳ, ପକେଟ ନ୍ୟୁଜ୍।